ଭାବରେ ତିଆରି କରନ୍ତି। ଆମକୁ ଶୋଷ ହେବା ପୂର୍ବରୁ ପରମାତ୍ମା ବିଭିନ୍ନ ପ୍ରକାର ପାନୀୟର ବ୍ୟବସ୍ଥା କରିଛନ୍ତି। ପ୍ରାଣୀମାନଙ୍କୁ ଭୋକ ଲାଗିବା ପୂର୍ବରୁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଭଗବାନ ଆମ ଚକ୍ଷୁ ତିଆରି କରିଛନ୍ତି ଦେଖିବା ପାଇଁ, ତା ପୂର୍ବରୁ ସୂର୍ଯ୍ୟ ତିଆରି କରିଛନ୍ତି। ତ ଯେଉଁ ପରମାତ୍ମା ଏଇଭଳି ପରିପୂରକ ବ୍ୟବସ୍ଥା କରିଛନ୍ତି, ମଣିଷର ମୁଣ୍ଡରେ ବୁଦ୍ଧି ଦେଲା ବେଳକୁ ବୁଦ୍ଧିର ଦିଗ୍ଦର୍ଶନ ପାଇଁ ନିଶ୍ଚିତ ଭାବରେ ଯେଉଁ ଜ୍ଞାନ ଆବଶ୍ୟକ ତା ମଧ୍ୟ ଦେଇଥିବେ। ତେଣୁ ସୃଷ୍ଟିର ଆରମ୍ଭର ଜ୍ଞାନ ହେଉଛି ବେଦ। ତ ପରମାତ୍ମା କେମିତି ସଂସାରରେ ମଣିଷ ବଞ୍ଚିବ, ଉଚିତ ଅନୁଚିତ, ଧର୍ମ ଅଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଇଏ ସବୁଯାକ ମଣିଷ କେଉଁଭଳି ଭାବରେ ବୁଝିବ, ତାର ଯେଉଁ ଜ୍ଞାନ ଦେଇଛନ୍ତି ସେସବୁ ବେଦରେ ଦେଇଛନ୍ତି ଏବଂ ପରବର୍ତ୍ତୀ କାଳରେ ବେଦ ଦର୍ଶନ ଉପନିଷଦ ଆଧାରରେ, ବେଦ ଆଧାରରେ ଋଷିମାନେ ତାର ବିସ୍ତାର କରିଛନ୍ତି।
ଆମେ ଦେଖୁଛେ ବେଦକୁ କୁହାଯାଏ ଅପୌରୁଷେୟ।
ଆଜ୍ଞା।
କୌଣସି ଆମେ କ'ଣ ଏକଥା କହିପାରିବା ଯେ କୌଣସି ସାଧୁ ସନ୍ଥ ଅଥବା ମହାତ୍ମା ତାକୁ ରଚନା କରିନାହାନ୍ତି, ଏହା ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ?
ଏଥିରେ ପ୍ରାୟ ସନ୍ଦେହ ଆମ ଭିତରେ ଆସେ, କାରଣ ଆମେ ଭାବୁଛୁ ବେଦ ମାନେ ଗୋଟେ ବହି, ପୁସ୍ତକ, ଗ୍ରନ୍ଥ। ଗ୍ରନ୍ଥଟିଏ ଲେଖିବା ପାଇଁ ତ ଲେଖନୀ ଦରକାର, ହାତଟିଏ ଦରକାର। ଆଚ୍ଛା, ଯଦି ପରମାତ୍ମା ନିରାକାର ହେଲେ, ପରମାତ୍ମା ସର୍ବବ୍ୟାପକ ହେଲେ, ତ ପରମାତ୍ମା କେମିତି ଭାବରେ ବେଦକୁ ଦେଇଥିବେ? ଯଦି ପରମାତ୍ମା ବିନା ହାତରେ ସୂର୍ଯ୍ୟ ତିଆରି କରିପାରିଲେ, ଯଦି ପରମାତ୍ମା ବିନା ହାତରେ ପୃଥିବୀ ତିଆରି କରିପାରିଲେ, ଯଦି ପରମାତ୍ମା ଅସଂଖ୍ୟ ଗ୍ରହ ଉପଗ୍ରହ ତିଆରି କରିପାରିଲେ, ସେମାନଙ୍କୁ ସଞ୍ଚାଳନ କରିବାର ବ୍ୟବସ୍ଥା କରିପାରିଲେ, ପରମାତ୍ମା ବେଦ କାହିଁକି ଦେଇପାରିବେନି? ଦ୍ୱିତୀୟ କଥା, ବେଦ କୌଣସି ପୁସ୍ତକର ନାମ ନୁହେଁ, ବେଦ ହେଉଛି ଜ୍ଞାନ। କାହିଁକି ଆମେ ଗୀତାରେ ବି ଶୁଣିଲେ ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି। ପରମାତ୍ମା କେଉଁଠି ଅଛନ୍ତି? ଭିତରେ ଅଛନ୍ତି। ତେଣୁ ସୃଷ୍ଟିର ପ୍ରାରମ୍ଭରେ ପରମାତ୍ମା ଯେଉଁ ଜ୍ଞାନ ମଣିଷକୁ ଦେଲେ ତାହା ଭିତରୁ ଦେଲେ। ଆଜି ତାକୁ ଯଦି ବିଜ୍ଞାନ ଆକାରରେ ଆମେ ବୁଝିବା, ଆମେ ଯେତେବେଳେ ଗୋଟେ କମ୍ପ୍ୟୁଟରକୁ ନେଉଛେ, କମ୍ପ୍ୟୁଟରରେ ଗୋଟେ ଆମର ଡେସ୍କଟପ୍ ଥାଉଛି, କିନ୍ତୁ ଡେସ୍କଟପ୍ରେ ଯାହା ବି ଡିସପ୍ଲେ ହେଉଛି, ଦେଖାଯାଉଛି, ସେଇଟା କେଉଁଠୁ ଆସୁଛି? ସେଇଟା ବାହାରୁ ଆସୁନି, ସେଇଟା ସିପିୟୁରୁ ଆସୁଛି। ମାନେ କମ୍ପ୍ୟୁଟର ଭିତରେ ଯାହା ଅଛି ସେଇଟା ବାହାରକୁ ଦେଖାଯାଉଛି। ସେଇଟା ଶବ୍ଦ ଆକାରରେ ସେ ସିପିୟୁରେ ଧ୍ୱନି ବି ଥାଉଛି, ଚିତ୍ର ବି ଥାଉଛି। ପରମାତ୍ମା ସୃଷ୍ଟି ଆରମ୍ଭରେ ବେଦ ମଧ୍ୟ ଏହି ଅଡ଼ିଓ ଭିଜୁଆଲ ମାଧ୍ୟମରେ ଋଷିମାନଙ୍କ ହୃଦୟରେ ଦେଲେ। ତେଣୁ ବେଦକୁ ଅପୌରୁଷେୟ କୁହାଯାଏ। ଇଏ କୌଣସି ମାନୁଷୀ ରଚନା ନୁହେଁ।